Audio Jungle.
Sindhu Gujarat Maratha Dravida Utkal Banga Vindhya Himachal.
Cuttack ଜିଲ୍ଲା ଜଗତପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୱାରନେସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହାର ଅଷ୍ଟମ ବାର୍ଷିକ ଉତ୍ସବ ରବିବାର ପାଳିତ ହୋଇଯାଇଛି। ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ ଓଡ଼ିଶା ଶିଳ୍ପ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମୁଳିଆ, ସମ୍ମାନିତ ଅତିଥି ନିରଞ୍ଜନ ବିଶ୍ୱାଳ, ଦିଲୀପ କୁମାର ଜେନା, ଦୟାନିଧି ନାୟକ, ନିରୋଜ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଜେନା, ମୁଁ ଆୱାରନେସ୍ର ଚିଫ୍ କୋଅର୍ଡ଼ିନେଟର। ତାଙ୍କୁ ସମ୍ମାନିତ କରିବା ତ ଇଏରେ ଆମେ ଜଣେଇବାକୁ ଚାହୁଁଥିଲୁ ଯେ ଆମର ପ୍ରୋଗ୍ରାମ୍ କ'ଣ ହେଉଛି। ଆମ ଯେଉଁ ଅତିଥିମାନଙ୍କୁ ଜଣାଇଥିଲୁ, ସେମାନେ ସବୁ ଜଣେଇଲୁ କି ଆମର ବର୍ଷ ଭିତରେ କ'ଣ ସବୁ ପ୍ରୋଗ୍ରାମ୍, 8 ବର୍ଷ ଭିତରେ ଆମେ ସବୁ କ'ଣ କରିଛୁ। ଆମର ସେଥିରେ ସବୁ ଫଟୋ କରିକି ଆମେ ଦେବାଲ ବି ମଡ଼େଇ ସାରିଛୁ, ଆପଣମାନେ ଦେଖିଥିବେ।
ଆୱାରନେସ୍ର ସଭାପତି କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ସଂଯୋଜିକା କଳ୍ପନା ଜେନା ମଞ୍ଚ ପରିଚାଳନା କରିଥିଲେ। ତେବେ ଆୱାରନେସ୍ର ଦୀର୍ଘ 8 ବର୍ଷରେ ବିଭିନ୍ନ ସେବା କାର୍ଯ୍ୟ ସହିତ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି ଓ ଆଗାମୀ ଦିନରେ ସାରା ଓଡ଼ିଶାରେ ଏହି ସେବା କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ସଭାପତି ପ୍ରକାଶ କରିଥିଲେ।
କାର୍ତ୍ତିକ ଚନ୍ଦ୍ର ପୃଷ୍ଟି। ଇଏ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୱାରନେସ୍, ଯାହା ମାଧ୍ୟମରେ ଆମେ ସମାଜକୁ ନେବା ପାଇଁ ବିଭିନ୍ନ ବର୍ଗର ପୀଡ଼ିତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ପରିତ୍ୟକ୍ତା, ସ୍ୱୟଂ ପରିତ୍ୟକ୍ତା ମହିଳା, ଛୋଟ ଛୋଟ କୁନି ପିଲାମାନଙ୍କୁ ଯେଉଁମାନେ ବାଟରେ କିଡ଼ନାପିଂ ହେଉଛନ୍ତି ବା ଦାମରୁ ଆମ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛୁ ଏବଂ ପ୍ରସ୍ତାବ ରଖିଛୁ। ଏହା 30ଟା ଜିଲ୍ଲାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମେ ପୁରୀରୁ ଆରମ୍ଭ କରିବୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ବର୍ତ୍ତମାନ ମେ ମାସ ଯେଉଁ ଖରା ହେଉଛି, କେହି ବ୍ଲଡ଼ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଆମେ ତଥାପି ଗୋଟେ ପ୍ରୋଗ୍ରାମ ରଖିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁ ବ୍ଲଡ଼ ଡୋନେସନ୍
ଜଗତପୁରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ସଚେତନ କରାଇବା, ସ୍ୱାସ୍ଥ୍ୟ ସେବା କୁହନ୍ତୁ।
ମୁଁ ସେମାନଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି।
ସଭା ହେଲା।